ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଦୁଃଖ ଯନ୍ତ୍ରଣା ଯେ ମୁହୂର୍ତ୍ତରେ ଦେଖାଦିଏ, ତାହା ଦେଖାଦିଏ ତୁମକୁ ଶିଖାଇବାର ସକାଶେ, ଆଉ ତୁମେ ଯେତେ ଶୀଘ୍ର ଶିଖି ନେଇପାରିବ ସେତେ ହିଁ ତୁମର ଦୁଃଖର ପ୍ରୟୋଜନ ସମାପ୍ତ ହୋଇଯିବ। 2, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିର ମୁକାବିଲା କରିଲା ବେଳେ ସବୁବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। 3, ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ଦିନେ ନା ଦିନେ ଅସ୍ତ ହେବାକୁ ପଡ଼ିବ, କିନ୍ତୁ ସାହସ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯେ କି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। 4, ଯିଏ ବିଫଳ ହେବାକୁ ଡରିଥାଏ ସେ ସଫଳ ହେବାର ଯୋଗ୍ୟତା ବି ହରାଇ ଦେଇଥାଏ। ତେଣୁକରି ତା କଥାରେ କିଏ ଅଛି, ଜନ୍ମରୁ ନୁହେଁ, ନିଜ କର୍ମରୁ ହିଁ ମହାନ ହୋଇଥାଏ। 5, ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।